ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆମକୁ ଇଏ କେଉଁ ବାକ୍ୟ ଦ୍ୱାରା ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି, ଆମେ ଚାଲନ୍ତୁ ଆମେ ଦେଖିବା। ଆସିଥିବା ପ୍ରତ୍ୟେକ ଲୋକମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗ, କିପରି ସଦାପ୍ରଭୁଙ୍କୁ ଆମେ ଆନନ୍ଦ କରିବା, କିପରି ସଦାପ୍ରଭୁଙ୍କୁ ଆମେ ଆନନ୍ଦ କରିବା। ହାଲେଲୁୟା। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଏହି ସମୟ ମୋତେ ଏହି କୃପା ଅନୁଗ୍ରହ ଦେଇଛନ୍ତି ବୋଲିକି ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନେ, ବାପା ମାଆଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଚାଲନ୍ତୁ ବାକ୍ୟ ଶ୍ରଦ୍ଧାରେ ଶୁଣିବା। ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 4 ପଦ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ କଥା କେହି କହୁଛନ୍ତି ବେଲେ ପ୍ରେରିତ ପୌଲ ଫିଲିପୀୟ ମଣ୍ଡଳୀ ସଂଘକୁ କହୁଛି। ପ୍ରେରିତ ପୌଲ ଫିଲିପୀୟ ମଣ୍ଡଳୀଙ୍କୁ କହୁଛନ୍ତି କ'ଣ ବୋଲିକି, ସର୍ବଦା ଆନନ୍ଦ କର, ପୁନର୍ବାର କହୁଛି, ସର୍ବଦା ତୁମେ ଆନନ୍ଦ କର। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, କୋଉମାନେ ପ୍ରଭୁଙ୍କୁ ସର୍ବଦା ଆନନ୍ଦ କରିପାରିବେ ବେଲେ, ଯେଉଁମାନେ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭୟ କରୁଛନ୍ତି, ଯେଉଁମାନେ ପାପକୁ ଘୃଣା କରୁଛନ୍ତି, ଯେଉଁମାନେ ଲୋକମାନଙ୍କ ଠାରୁ ଯେଉଁମାନେ ଦୂରତା ରଖୁ ରହୁଛନ୍ତି, ସେଇମାନେ ସର୍ବଦା ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଆନନ୍ଦ କରିପାରିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁ, ଆଜିକାଲି ଅନେକ ଲୋକମାନେ ପରମେଶ୍ୱରଙ୍କୁ ଆନନ୍ଦ କରୁନାହାନ୍ତି, ପରମେଶ୍ୱରଙ୍କୁ ଆନନ୍ଦ କରୁନାହାନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଦୁନିଆକୁ ଆନନ୍ଦ କରୁଛନ୍ତି, ଯେଉଁମାନେ ଦୁନିଆକୁ ପ୍ରେମ କରୁଛନ୍ତି, ଯେଉଁମାନେ ଦୁନିଆକୁ ତାଙ୍କେ ପାଖରେ ରଖୁଛନ୍ତି, ସେଇମାନେ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କୁ କେବେ ଆନନ୍ଦ କରିପାରିବେ ନାହିଁ, ପ୍ରଭୁଙ୍କ ସନ୍ନିଧିଙ୍କୁ କେବେ ଆନନ୍ଦ କରିପାରିବେ ନାହିଁ। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କୁ ଆନନ୍ଦ କରୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ସେହି ଲୋକମାନେ କେବେ ହେଲେ ମଧ୍ୟ ଦୁନିଆକୁ, ସଂସାରକୁ, ପାପକୁ କେବେ ମଧ୍ୟ ପ୍ରେମ କରିପାରିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବ୍ୟକ୍ତି ପ୍ରଭୁଙ୍କୁ ପ୍ରେମ କରୁଛି ବେଲେ, ପ୍ରଭୁଙ୍କ ସନ୍ନିଧିରେ ଆନନ୍ଦ କରୁଛି ହେଲେ ପ୍ରଭୁଙ୍କର କୃପା ଦ୍ୱାରା ହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବ୍ୟକ୍ତି ପ୍ରଭୁଙ୍କୁ ଆନନ୍ଦ କରୁଛି ବେଲେ ସେଇମାନଙ୍କ ପ୍ରଭୁଙ୍କର କୃପା ଦ୍ୱାରା ହିଁ ଆନନ୍ଦ କରିପାରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଥମ ମୁଁ କହୁଛି, ପ୍ରଭୁ ପାଖରେ ପରିପୂର୍ଣ୍ଣମୟ ଆନନ୍ଦ ଅଛି। କି ଆନନ୍ଦ? ପରିପୂର୍ଣ୍ଣମୟ ଆନନ୍ଦ ଅଛି, ମଣିଷ ପାଖରେ ନାହିଁ, କେଉଁ ଦୋକାନରେ ବିକା ଯାଉନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବସୃଷ୍ଟି କରିଥିବା ପରମେଶ୍ୱରଙ୍କ ପାଖରେ ପରିପୂର୍ଣ୍ଣମୟ ଆନନ୍ଦ ଅଛି। ହାଲେଲୁୟା। ଦୁଇ, ପ୍ରଭୁଙ୍କ ପାଖେ ସର୍ବଦା ସର୍ବ ଆନନ୍ଦ ଅଛି। ସର୍ବଦା ସର୍ବ ଆନନ୍ଦ ବେଲେ ସେଇ ଆନନ୍ଦ କେବେ ବି ଶେଷ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ବହୁତ ଲୋକମାନେ ପଚାରୁଛନ୍ତି, ସେବକ ଭାଇ, ପ୍ରଭୁଙ୍କ ଠାରେ ଆନନ୍ଦ କିପରି ମିଳୁଛି? ଆଜି ଅନେକ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ଭାଇ, ପ୍ରଭୁଙ୍କ ଠାରେ କିପରି ଆନନ୍ଦ ମିଳୁଛି ବୋଲିକି ଅନେକ ଲୋକମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆନନ୍ଦ କହିଲେ ଚର୍ଚ୍ଚିକି ଆସିକି ତାଳି ମାରିବାଟା ନୁହଁ, ବାଇବୁଲ ଧରିକି ପ୍ରଭୁଙ୍କ ସନ୍ଧିକି ଆସିବାଟା ନୁହଁ, ପ୍ରଭୁଙ୍କର ଗୀତ ଗାଇବାଟା ଆନନ୍ଦ ନୁହଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଆନନ୍ଦ ହେଲେ ଗୋଟିଏ ବ୍ୟକ୍ତି ନଷ୍ଟ ହୋଇଯାଉଥିବା ଗୋଟିଏ ବ୍ୟକ୍ତିଙ୍କୁ ପ୍ରଭୁଙ୍କର କଥା କହିକି ତାକୁ ରକ୍ଷା କରିବାଟା ଆନନ୍ଦ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତିକୁ ନଷ୍ଟ ହୋଇଯାଉଥିବା ସମୟରେ ପ୍ରଭୁଙ୍କର ପ୍ରଚାର କରିକି ସେମାନଙ୍କୁ ରକ୍ଷା କରିବାଟା ଆନନ୍ଦ କୁହାଯାଏ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ, ବହୁତ ଲୋକମାନେ ଶରୀରକୁ ଆନନ୍ଦ କରୁଛନ୍ତି, ସଂସାରକୁ ଆନନ୍ଦ ଦେଉଛନ୍ତି, ପାପକୁ ଆନନ୍ଦ ଦେଉଛନ୍ତି, ମାତ୍ର ପ୍ରଭୁଙ୍କର ସନ୍ନିଧିକୁ ଆନନ୍ଦ ଦେଇପାରୁନାହାନ୍ତି। ହାଲେଲୁୟା। ଗୀତ ସଂହିତା 119 ଅଧ୍ୟାୟ 162 ପଦ ପଢ଼ିବା। ଗୀତ ସଂହିତା 119 ଅଧ୍ୟାୟ 162 ପଦ। କେହି ପ୍ରଚୁର ଧନ ଲୁଟ ପାଇବା ପରି ମୁଁ ତୁମ ବାକ୍ୟରେ ଆନନ୍ଦ କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ କହୁଛନ୍ତି, ତୁମରି ପ୍ରତିଜ୍ଞା ମୋତେ ଆନନ୍ଦ ଦିଏ। ପ୍ରଭୁଙ୍କର ପ୍ରତିଜ୍ଞା ମନୁଷ୍ୟମାନଙ୍କୁ ଆନନ୍ଦ ମିଳୁଛି। ପ୍ରଭୁଙ୍କର ପ୍ରତିଜ୍ଞାରେ କ'ଣ ଅଛି? ଆନନ୍ଦ ଅଛି। ହାଲେଲୁୟା। ଯେପରି ଜଣେ ବ୍ୟକ୍ତି ବହୁତ ଲୁଟ ଧନକୁ ପାଇବା ପରେ ଯେପରି ଖୁସି ହୁଅନ୍ତି, ଦାଉଦ କହୁଛନ୍ତି, ତୁମରି ବାକ୍ୟ ମୋତେ ଆନନ୍ଦ ଦିଏ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୋଟିଏ ଚୋରକୁ ଚୋରାଇଲା ସମୟରେ ଯେମିତି ଧନ ଆସିଲା ତାକୁ ଆନନ୍ଦ ମିଳୁଛି, ଦାଉଦ କହୁଛନ୍ତି, ତୁମର ବାକ୍ୟ ମୋତେ ଆନନ୍ଦ ଦିଏ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଲୋକମାନଙ୍କ ଆନନ୍ଦ ଠାରୁ ପ୍ରଭୁଙ୍କର ବାକ୍ୟ ଉତ୍ତମ। ଲୋକମାନଙ୍କ ଖୁସି ଠାରୁ ପ୍ରଭୁଙ୍କର ବାକ୍ୟ ଆନନ୍ଦ ଅଛି। ପ୍ରଭୁଙ୍କର ବାକ୍ୟରେ ଆନନ୍ଦ ମିଳୁଛି। ହାଲେଲୁୟା। ଆଜି ଅନେକ ଲୋକମାନେ ଶରୀରକୁ ଆନନ୍ଦ ଦେଉଛନ୍ତି, ପାପମାନଙ୍କୁ ଆନନ୍ଦ ଦେଉଛନ୍ତି, ମାତ୍ର ପ୍ରଭୁଙ୍କର ବାକ୍ୟରେ ଜାଣିନାହାନ୍ତି। ପ୍ରଭୁଙ୍କର ବାକ୍ୟରେ ମହା ଆନନ୍ଦ ଅଛି, ମହା ସନ୍ତୋଷ ଅଛି ପ୍ରଭୁଙ୍କର ବାକ୍ୟରେ। ଡିବାଲା ଖାଲା ବା ଧୁରା ଡିବାଲା। ହାଲେଲୁୟା। ପ୍ରିୟନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟରେ କ'ଣ ଅଛି? ଆନନ୍ଦ ଅଛି। ସେଇ 19 ଅଧ୍ୟାୟ 52 92 ପଦରେ ଆମେ ଥରେ ପଢ଼ିବା। ଗୀତ ସଂହିତା 119 ଅଧ୍ୟାୟ 92 ପଦ। କାରଣ ସରି, ତୁମ୍ଭର ବ୍ୟବସ୍ଥା ମୋର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ଏଇ ଜାଗାରେ କହୁଛନ୍ତି, ଯୀଶୁ, ମୁଁ ତୁମ ଶିକ୍ଷା ଗୁଡ଼ିକ ପସନ୍ଦ କରିଥାନ୍ତି, ମୁଁ ଆପଣା କଷ୍ଟରେ ବିନଷ୍ଟ ହୋଇଥାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବହୁତ ଲୋକମାନେ କଷ୍ଟରେ ରହିବା କାରଣ କ'ଣ ପାଇଁ ଜାଣିଛ? ଗୋଟେ ମଣିଷକୁ କ'ଣ ପାଇଁ କଷ୍ଟ ଆସୁଛି? ଗୋଟେ ମଣିଷକୁ କ'ଣ ପାଇଁ ନଷ୍ଟ ଆସୁଛି? ଗୋଟେ ମଣିଷକୁ କ'ଣ ପାଇଁ ଦୁଃଖ ଆସୁଛି ଜାଣିଛ? ଗୋଟେ ମଣିଷକୁ ଦୁଃଖ କାରଣ, ବହୁତ ଲୋକମାନେ କଷ୍ଟ ରହିବା କାରଣ ପ୍ରଭୁଙ୍କର ବାକ୍ୟକୁ ଆନନ୍ଦ କରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କ ଜୀବନରେ କ'ଣ ପାଇଁ କଷ୍ଟ, ନଷ୍ଟ, ଦୁଃଖ ଆସୁଛି ବେଲେ, ଅଶାନ୍ତି, ଅମଙ୍ଗଳ ଆସୁଛି ବେଲେ, ପ୍ରଭୁଙ୍କର ବାକ୍ୟକୁ ତୁମେ ଆନନ୍ଦ କରୁନ। ଦାଉଦ କହୁଛନ୍ତି, ଯଦି ମୁଁ ଶିକ୍ଷା ଗୁଡ଼ିକ ପସନ୍ଦ କରିଥାନ୍ତି, ମୁଁ ଆପଣା କଷ୍ଟରେ ବିନିଷ୍ଟ ହୋଇଥାନ୍ତି। ତାର ଅର୍ଥ ହେଉଛି, ପ୍ରଭୁଙ୍କର ବାକ୍ୟକୁ ଯଦି ଆନନ୍ଦ ନ ଦେଇଥାନ୍ତେ, ତାଙ୍କ ଜୀବନରେ କଷ୍ଟ ଆସିଥାନ୍ତା।
ହାଲେଲୁୟା। ପ୍ରେମର ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି। ଆମେ ଆନନ୍ଦ, ହାଲେଲୁୟା। ପ୍ରେମର ପ୍ରଭୁଙ୍କ ଲୋକମାନେ, ଆମ ମଧ୍ୟରେ ଦାଉଦ କହୁଛନ୍ତି, ମୁଁ ପ୍ରଭୁଙ୍କର ବାକ୍ୟକୁ ମୁଁ ଆନନ୍ଦ କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ଆନନ୍ଦ କରିବାକୁ ଚେଷ୍ଟା କର। ପ୍ରଭୁଙ୍କ ବାକ୍ୟରେ ଆନନ୍ଦ ଅଛି, ପ୍ରଭୁଙ୍କ ବାକ୍ୟରେ ଶକ୍ତି ଅଛି, ପ୍ରଭୁଙ୍କ ବାକ୍ୟରେ କ'ଣ ଅଛି? ଜୀବନ ଅଛି। ଆଜି ତୁମେ ସେ ଜୀବନ, ଶକ୍ତି, ବଳ, ଅଭିଷେକ ପାଇବାକୁ ହେଲେ, ତୁମମାନଙ୍କ ଜୀବନରେ କଷ୍ଟ ନ ଆସିବାକୁ ହେଲେ, ନଷ୍ଟ ନ ଘଟିବାକୁ ହେଲେ, ଅମଙ୍ଗଳ ନ ହେବାକୁ ହେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ପରି ପ୍ରଭୁଙ୍କ ସନ୍ନିଧି ତୁମେ ବାକ୍ୟକୁ ଆନନ୍ଦ ଦିଅ। ଆନନ୍ଦର ଅର୍ଥ ହେଉଛି ପ୍ରାର୍ଥନା, ପ୍ରଭୁଙ୍କର ବାକ୍ୟ ପଢ଼ିବାର ଆନନ୍ଦ, ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାର ଆନନ୍ଦ, ପ୍ରଭୁଙ୍କର ପ୍ରଚାର କରିବା ଆନନ୍ଦ, ପ୍ରଭୁଙ୍କର ଗୀତ ଗାଇବା ଆନନ୍ଦ। ରାବାଲା ଖାଲା ବାଥୁରା ବାଲା। ଅତି କୃପା ସମସ୍ତକୁ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ ଅନୁଗ୍ରହ ଦିଅନ୍ତୁ। ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ପରମେଶ୍ୱରଙ୍କ ମୁଁ ନାମରେ ମୁଁ ଆପଣଙ୍କୁ ପ୍ରେଜ ଜଣାଉଛି। ହାଲେଲୁୟା।